ତ ସାଙ୍ଗମାନେ, ଗୁନୁ ଯାଉଛି ଝାଡ଼ି ହେବା ପାଇଁ। ଗୁନୁର ଟିକେ ନାକୁ ମାନେ ଦେହଟା ତାର ଖରାପ ରହୁଥିଲା, ସେ ବି ଝାଡ଼ି ହେବା ପାଇଁ ଯାଉଛି। ତାକୁ ଟିକେ ଭଲସେ ବାପା ଝାଡ଼ିବ ହେଲା। ବାପା, ଏ ବାପା, ଭଲସେ ଝାଡ଼ିବ। ହଁ, ଭଲସେ ଗୋଟେ କେମିତିକା। ହଁ, ତାକୁ କହିଲି ନା। ଆଉ ବଟୁଆଟା ଆଣିଥିବ, ବଟୁଆ। ଲାଇନ୍ ଆଇଲା ଏ। ହୁଁ। ଆ ସେମ୍ ନେଇଯାଅ, ସେ ତ ଗାଡ଼ିରେ ଡାଇରେକ୍ଟ ବସିକି ଯିବ ଆଉ। ଏ ଯାଉନୁ, ସେମିତି ଯାଉନୁ। କେତେ ରଙ୍ଗ ସେ ହଉଛି। ହଁ, ତୁ ଯା, ଝାଡ଼ି ହେଇକି ଆସିବୁ ଯେ ଅଛନ୍ତି। ଆଉ ଟିକେ ପଛକୁ ବସ, ଖସି ପଡ଼ିବ ନହେଲେ। ଆ ସିଟ୍ ଇଏ କର। ଆଉ ସେ ସିଟ୍ ପୁରା ବଙ୍କା ହେଇକି ରହିଗଲାଣି। ଆଉ ଗୋଟେ ଲୋକ।
500, 500, 500।
ହୁଁ।
କେତେ ଟଙ୍କା? ଯେତେ ରୁହ, ଯେତେ ରୁହ, ଯେତେ ରୁହ।
ଆଉ ମୁଁ କାହିଁ ବସିବି ଯେ। ସାଙ୍ଗମାନେ, ଆମର ପଖାଳ ଖାଇବା। ପଖାଳ ଖାଇବା, ମଟର ତରକାରୀ, ଆମ୍ବ ଆଉ କାଙ୍କଡ଼ ଆଳୁ ଭଜା ଏତିକି ହେଇଛି। ଭଜା ଚାଖିକି କୁହ କେମିତି ହେଇଛି। ଖାଇଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ welcome and very good morning. ତ ସାଙ୍ଗମାନେ, ବର୍ତ୍ତମାନ ଗୋଟେ ଭିଡ଼ିଓ ମୁଁ ପକାଇଥିଲି, ମାନେ ସରି, ପକେଇନି, ସେଟା ପକେଇବି ଗତକାଲିର। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ବି ଦୁଃଖ ସୁଖେ ଭଲ ଅଛି। ଆଉ କ'ଣ କରୁଥିଲି ବର୍ତ୍ତମାନ? ଆଜି ଟିକେ ଭିଡ଼ିଓ ସୁଟ୍ କରିବା ଟିକେ ଲେଟ୍ ହେଇଗଲା, କାରଣ ଆପଣମାନେ ଭଲସେ ଜାଣିଥିବେ, କେଉଁଠି ସାଉଣ୍ଡ କମ୍ କରେ, ଆପଣମାନେ ଭଲସେ ଜାଣିଥିବେ ତ ବ୍ୟସ୍ତବହୁଳ ଜୀବନ। ଆଉ କ'ଣ, କେମିତି କ'ଣ ଅଛନ୍ତି? କାଲି ଆମ ଗାଁକୁ ମୁଁ ଯାଇଥିଲି। ହୁଏତ ଗାଁ ମାନେ ଗାଁରେ ମୁଁ ବେଶୀ କିଛି ଭିଡ଼ିଓ ମୁଁ ବନେଇନି, କାହିଁକିନା ସେମାନେ କ୍ୟାମେରା ସାମ୍ନାକୁ ଆସିବାକୁ ସେମାନେ ପସନ୍ଦ କରନ୍ତିନି, ପ୍ରକୃତ କଥା। ଆଉ କାହାର ବିନା ପରମିସନରେ କାହାର ସର୍ଟ ନେବାଟା ସେଇଟା ବି ଭୁଲ। ତ ତଥାପି ମୁଁ କିଛି କିଛି ଦେଖେଇବି। ଆକ୍ଚୁଆଲି ପ୍ରକୃତ କଥା ହେଲା, ମୁଁ ଯେଉଁ ଭିଡ଼ିଓ ସର୍ଟଟା ଯେଉଁ ନେଇଛି, ମୁଁ ଏଥିପାଇଁ ନେଇଛି, ମାନେ ସେମାନଙ୍କର ଭିଡ଼ିଓଟା ଦେଖିଲେ କି ଭ୍ୟୁ ବଢ଼ିବ, ମୁଁ ସେଥିପାଇଁ ନେଇନି। ପ୍ରକୃତ କଥା ହେଲା, ମୁଁ ଏଥିପାଇଁ ନେଇଛି, ଯେଉଁ ଯାଏ ମାନେ ବ୍ଲଗ୍ସଟି ଥିବ, ଯେଉଁ ଯାଏ ୟୁଟ୍ୟୁବଟି କାମ କରୁଥିବ। ତ ଶୁଣନ୍ତୁ, ଆଜି ଜୀବନ କାଲିକି ହିଁ ନାହିଁ, ହେଲା କି? ତ ମୋର ନିଜର ଯେଉଁମାନେ ଲୋକ, ମୁଁ ସେମାନଙ୍କୁ ଯଦି ପୋଷ୍ଟ କରିଦିଏ, ତ ସେମାନେ ୟୁଟ୍ୟୁବ୍ ହୁଏତ କେତେ ଦିନ, ମାନେ ୟୁଟ୍ୟୁବ୍ ଗୋଟେ କ'ଣ ନା ଆପ୍ଟା, ସେଇଟା କେତେ ଦିନ ରହିବ କ'ଣ ମୁଁ ତ କହିପାରିବିନି। ଆଉ ବାକି ରହିଲା ମୋର ଯେଉଁ ଆଇଟା, ସେ ଆଇଟା କେତେ ଦିନ ଚାଲିବ କ'ଣ, ମୁଁ ତ ସେଇଟା ବି କହିପାରିବିନି। ଖାଲି ଏତିକି ଜାଣିଛି, ତ ସମସ୍ତଙ୍କର ଗୋଟେ ସ୍ମୃତି ହେଲା କି, ସମସ୍ତଙ୍କର ଗୋଟେ ସ୍ମୃତିଟେ ଥାଉ। ଆଉ ସ୍ମୃତିଟା ରହିଲେ ସେଇଟା ଦେଖନ୍ତୁ, ଆଜି ମୁଁ ବର୍ତ୍ତମାନ ଆପଣଙ୍କୁ ମାନେ ଭିଡ଼ିଓ କରିକି ବନଉଛି, ମାନେ ମୁଁ ଭିଡ଼ିଓଟା ବନଉଛି, ଅପଲୋଡ଼ ବି ହେବ, ସବୁ କିଛି ହେବ।
କିଏ କହିପାରିବ? ଆପଣମାନେ କହିପାରିବେ? ମୁଁ ଏଠି ଏଇନା ଅଛି, ଆଉ ଟିକେ ପରେ ମୋର କ'ଣ ହେବ? ନିଶ୍ୱାସକୁ ବିଶ୍ୱାସ ନାହିଁ ଆଜ୍ଞା। କିଏ କହିପାରିବ ସେ କଥା? ଆଜି ଜୀବନ କାଲିକି ନଥିବ। ତ ହୁଏତ କାହାର ସ୍ମୃତି ମାନେ ରହିଲେ ସେଇଟା ହୁଏତ ଆମ ଜୀବନରେ ସେଇଟା ଗୋଟେ ସ୍ମୃତି ହେଇକି ରହିବ। ହଁ, ଏଥା ଆମେ କାହାକୁ ଦେଖିପାରିବା। ତ ମୋର ଗୋଟେ ଥିଙ୍କିଙ୍ଗ ନା ଗୋଟେ ଅଲଗା। କିଛି ଲୋକଙ୍କୁ ମୁଁ ବି ଅନ୍ୟମାନଙ୍କର ଭିଡ଼ିଓ ଦେଖୁଛି, କିଛି ଲୋକଙ୍କୁ ହୁଏତ ଦେଖନ୍ତୁ, ମୁଁ ଯେ ଭିଡ଼ିଓଟା ବନାଉଛି କିଛି ଲୋକଙ୍କୁ ବୋରିଂ ବି ଲାଗିବ, କାରଣ ଏଇ ଟାଇପ୍ର ଭିଡ଼ିଓ ବି ମୁଁ ଟିକେ ବେଶୀ ବନାଉଛି, ମୁଁ ଯାହା ଫିଲ୍ କରୁଛି। ତ ମୁଁ ବି ଅନ୍ୟମାନଙ୍କର ଭିଡ଼ିଓଟା ଦେଖୁଛି, ସମସ୍ତେ କୁହନ୍ତି, ଅନ୍ୟମାନଙ୍କୁ କୁହନ୍ତି, ମୋତେ ଶୁଣନ୍ତୁ, ମୁଁ ତ ନୂଆ ନୂଆ, ତାପରେ ମୁଁ ବି କମେଣ୍ଟ ବକ୍ସଟି ବି ଅନ୍ କରୁନି, ଆଉ ଏତେ ୟୁଟ୍ୟୁବ୍ ବିଷୟରେ ମୋତେ କିଛି ମାଲୁମ ନାହିଁ। ମୁଁ ଆଗରୁ କହିଦେଇଛି, ଏବେ ବି ମଧ୍ୟ କହୁଛି। ତ ସେମାନେ ଭାବନ୍ତି ଭ୍ୟୁ କମାଇବା ପାଇଁ, ସେ ସବୁ ନୁହେଁ। ଯିଏ ଭ୍ୟୁ କମାଇବ, ଭ୍ୟୁ କମାଇବ, ମୁଁ ଏତେ କିଛି ଭାବେନି। ମୁଁ ଖାଲି ଏତିକି ଭାବେ କି ଏଇଟା ଗୋଟେ ଆମର କ'ଣ ନା ହୁଏତ ଫୋନ୍ଟା ଖରାପ ହେଇଯାଇପାରେ। ଧର ଗୋଟେ ଫୋନ୍ରେ ମୁଁ କାହାର ଗୋଟେ ଫଟୋଟେ ଉଠେଇଦେଲି କି ଭିଡ଼ିଓଟେ ସୁଟ୍ କରିଦେଲି, ଆଜି ଫୋନ୍ଟି ଖରାପ ହେଇଯିବ, ତ ସେ ଫଟୋ ଭିଡ଼ିଓ ନଷ୍ଟ ହେଇଯିବ। ସେମିତି ବି ବ୍ୟାକଅପ୍ ମାରି ହେବନି କିଛି, ସେ ନଷ୍ଟ ହେଇଯିବ କି ଡିଲେଟ୍ ହେଇଯିବ, ବ୍ୟାକଅପ୍ ମାରି ହେବନି କିଛି ବି। ତ ଜଣଙ୍କର ସ୍ମୃତିଟା ଥିଲେ ନା ତମେ ତାକୁ ଦେଖିପାରିବ। ମୁଁ ଏଇଆ ହିଁ ମାନେ ଆଜି ମୁଁ ଖୋଲିକି କହୁଛି, ମୁଁ ଏଇଆ ହିଁ ଭାବେ, ତମେ ଦେଖିପାରିବ। ତ ମାନେ କିଏ ଜାଣିଛି, ଆଜି ମୁଁ ଏଠି ଅଛି, ମୁଁ ଭଡ଼ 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 ଫଡ଼ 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 ହେଉଛି, ତ କାଲି ମାନେ ଆଉ ଟିକେ ଏଇନେକ ଅଛି, ଆଉ ଘଣ୍ଟା ପରେ କ'ଣ ହେବ, ଝୁଣ୍ଟି ପଡ଼ିକି ମରିଯିବି କି କ'ଣ ହେଇଯିବି, ସେଇଟା କେହି କହିପାରିବେନି। ତ ସେଥିପାଇଁ ମୁଁ ସମସ୍ତଙ୍କ ଟିକେ ସର୍ଟ ନିଏ। ମାନେ ମୁଁ କାଲି ଯେଉଁ ମୁଁ ଯାଇଥିଲି ଆମ ଗାଁକୁ, ହେଲା କି, ଆଉ ବର୍ତ୍ତମାନ ମୁଁ କାଲିର ଭିଡ଼ିଓଟା ଆଜି ପକାଇଦେବି, ଆପଣମାନେ ନିଶ୍ଚୟ ଦେଖିବେ। ତାପରେ କେତେବେଳେ ଭାଇ କ'ଣ ହେଉଛି ମୋ ଭିଡ଼ିଓ ମୁଁ କିଛି ଜାଣିପାରୁନି। କେତେବେଳେ ମାନେ ୱାଚ୍ ଟାଇମ୍ ଠିକ୍ ରହୁନି। ମୁଁ ଯେଉଁ ଭିଡ଼ିଓଟା ଅପଲୋଡ଼ କରୁଛି, 8ଟାରୁ ଅପଲୋଡ଼ କରୁଛି ଭାଇ, 12ଟାରେ ପୁଣି କେତେବେଳେ হয়, କେତେବେଳେ 10:30ରେ ଅପଲୋଡ଼ ହେଇଯାଏ। ପୁଣି ଏବେ କ'ଣ ଗୋଟେ ରିସେଣ୍ଟଲି କେତେ ଦିନ ହେବ ହେଉଛି, ମାନେ ଆଜି ଯଦି ରାତି 8ଟାରେ ମୁଁ ଅପଲୋଡ଼ କରୁଛି, ମାନେ କାଲି 10ଟା, ନହେଲେ 7ଟା, ନହେଲେ ସକାଳ 5ଟା, ମାନେ ଏମିତି ଅପଲୋଡ଼ ହେଉଛି। ଏମିତି ୱାଚ୍ ଟାଇମ୍ ଠିକ୍ ରହିବନି, ଲୋକମାନେ ବି ଦେଖିବେନି, ହେଲା କି। ଯେଉଁ ଲୋକମାନେ ଟାଇମ୍ରେ ଦେଖୁଥିବେ, ସେ ଟାଇମ୍ରେ ଭିଡ଼ିଓଟା ନ ପହଞ୍ଚିଲେ ସେମାନେ ଦେଖିବେ କ'ଣ? ତ ଏଇଭଳିଆ ପ୍ରୋବ୍ଲେମ୍। ମୁଁ ନ ଜାଣିବା ଲୋକ ଯାହା ଗୋଟେ କରୁଛି, ଆଉ ଆପଣ କେହି ମାଇଣ୍ଡ ନେବେନି, ମଜାକ ବନେଇବେନି କି କିଛି ଖରାପରେ କହିବେନି, ମୋ ହାର୍ଟକୁ ଭାରି ବାଧିବ। ଲୁଗାପଟା ଖାଲି ଖସି ଖସି ଯାଉଛି। ଏ ପ୍ରବଳ ମଳି ହେଉଛି। କାଲି ଗୋଟେ ପଟିଟେ ମୁଁ ହେଇଗଲି, ଆଜି ପୁଣି ପଟି ଗୋଟେ ସଫା। ଶୋଇ ହଉନି ରାତିରେ, ଏ କୁଚୁଡ଼ା ସଫା ଦଉଛି।
ମୂର୍ତ୍ତି ଦଉଛୁ ବୋଧେ।
ହଁ, ଆଉ ମୁତୁନି ଯେ ସେ ଝାଳ ଝାଳ ଲାଗିକି ଦେହ ମୁଣ୍ଡ କୁଣ୍ଡେଇ ହଉଛି।
ଝାଳ ହେଇଯାଉଛି ଗରମରୁ ବା।
ଏଇଟା ଅଛି ସୁବିଧା ନା, ପୋଖରୀଟା ହିଁ ସୁବିଧା ପଟି ପକେଇ କରିବା ପାଇଁ।
ପୋଖରୀଟେ ଗୋଟେ ଭିଡ଼ି ନେଇଯିବ। ଭିଡ଼ି ନେଇଯିବ କାଳେ, ସେଇଥିପାଇଁ ସେଠି କେହି ଯାଉନାହାନ୍ତି। ଖାଲି ଲୁଗା ଧୋଇବାକୁ ଯାଉଛନ୍ତି ଆଉ।
ନାଇଁ, ପୋଖରୀ ପାଣି ଭଲ ସିନା, କିନ୍ତୁ ପଙ୍କୁଆ ଗ୍ୟାସ୍ ଆଇଁଷିଣିଆ।
ଭାଙ୍ଗିଦବ।
ଓହୋ।
ଭାଇ, ଏଇ ନଳକୁ ଭାଙ୍ଗିଦବ।
ଝାଳ।
ବ୍ଲାଉଜ ଫ୍ଲାଉଜ ସବୁ ଦେଖାଯାଉଛି।
ବ୍ଲାଉଜ ଫ୍ଲାଉଜ ଦିଟା ଖାବ।
ବାସ୍।
ସଫା ହେଲା ମଇଳା।
ମୁଁ ବନ୍ଦ କରିଦେବି।
ଆଇ ମଇଳା।
ବନ୍ଦ କରିଦିଅ, ବନ୍ଦ କରିଦିଅ, ବନ୍ଦ କରିଦିଅ। ତ ସାଙ୍ଗମାନେ, ଆମର ଚଉପଟ ଟିକେ ସଫା ହେବ। ମୋ ପୁଅ ଶୋଉଛି ଯେ ଚଉପଟା ପୁରା ମଳି, ମୋ ମୁଣ୍ଡ ଦେହ ବୁଲେଇ। ମୁଁ କହିଲି।
ଆରେ ନଙ୍ଗୁଳା।
ଲକ୍ଷ ଲକ୍ଷ ହଜାର ଟଙ୍କା। ସଫା କରୁଛୁ।
ହଁ ରେ ପୁଅ।
ଏଇଟା ଲକ୍ଷ ହଜାର ଟଙ୍କା।
କଣ?
ଲକ୍ଷ ହଜାର ଟଙ୍କା।
ଲକ୍ଷେ ହଜାର ଟଙ୍କା କଣ ଯେ? ଲକ୍ଷେ ହଜାର କେତେ?
ଲକ୍ଷ ହଜାର ଟଙ୍କା।
ମାନେ ଯାଇକି ମାନେ ୱାନ୍ ଲେଖାଇଦେବ।
1 ଲକ୍ଷ
ଜିରୋ ଚାରିଟା ଲେଖା।
ଲକ୍ଷେ ହଜାର ଗରମ, କି ଗରମ ହଉଛି ବାପା ମା! ଏତେ ମାନେ ମୋ ଟିକେ ମୁଣ୍ଡ ଦେହ କଣ ହେଇଗଲାଣି। ମାନେ ଆସନ୍ତୁ ଯିବା, ବର୍ତ୍ତମାନ ଦ୍ୱିପହରକୁ ଛତୁ ରାଇ ରୋଷେଇ କରିବା। ମୁଁ ଥୋଇ ଦେଇଛି ଏଇଠି, ଛତୁ ଆଣିଥିଲେ ସକାଳୁ ସକାଳୁ, ଦେଖିପାରୁଥିବେ। କାଲି ବି ରୋଷେଇ କରିବା ପାଇଁ ଫ୍ୟାନ୍ଟା କେମିତି ବନ୍ଦ କରିଦିଏ। ଯାଉଛି, ଏ ପଡ଼ିଗଲା ଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି ଛତୁ ରୋଷେଇ କରିବି, ରାଇ କରିବି। ଗରମ ଅଛି, ମୋ ପୁଅକୁ ଆଜି ଟିକେ ପଢ଼େଇ ପାରିଲିନି, ସମୟ ତ ନାହିଁ। ପଢ଼େଇବି ନା ନେବୁ କରିବି, କିଛି ହେଇପାରିଲାନି। ହଉ, ଚାଲ ଯିବା ସେପଟେ, ମୋ ଜାଗାଟା ନେଇକି ଆସିବି। କୁଆଡ଼େ ଗଲା ଜାଗା? ଜାଗା କୁଆଡ଼େ ଗଲା? ଏଇଟିକୁ ନେଇକି ଯାଉଛି। ଆଗେ ଆଳୁଟା ଯାଉଛି କାଟିଦେବି। କେଉଁଠି ରଖିବି? ସେଇଠି ଯାଉଛି, ଟ୍ୟାପ୍ରୁ ନେଇଯିବି ଆଳୁଟା।
ଆଉ ପଇସା ଥିଲା, ନେଇନି ସେ।
କୋଉଠି ଥିଲା?
ଏଇ ପାଇଲା ପରା ସେତେବେଳେ 500 ପୁଣି ରଖିଛି ପଇସା।
କୋଉଠି ଥିଲା? କୋଉଠି? ହଁ, ତାହେଲେ ଏତକ ପଇସା।
ଆଣ ଆଣ ଆଣ, ଗଣେ କେତେ, ଗଣେ କେତେ ପଇସା ଗଣି ଆଣ।
ଦେଖାଯାଉନି।
ଗଣେ ଗଣେ।
ସେମାନେ ସବୁ ପଇସା ଗଣନ୍ତି।
500, 100, 50, 50, 50, 50, 100, 500.
50, 100, 500, 50, 100 କହନ୍ତିନି, 500 କହନ୍ତି।
50, 500, 100.
କଣ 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 କହିବୁ?
50.
500।
ନାଇଁ,
50 ଆଉ 500।
ଆଉ ହେଲା 100।
100, 650।
ଗଣିବା। ଏଟା ଗଣିବା, ଗଣିବା।
ଆଉ ହେଲାନି ସେ 500, ଇଏ 100, 600, ଇଏ ହେଲା 50 100, 600।
ଏଇଟା 100।
600।
ଏଇଟା 150।
ଏଇଟା 50 ମିଶିଲେ 100। ନେ ନେ, ଥୋ ଥୋ।
ରଖିଦେ, ରଜ ଖର୍ଚ୍ଚ।
ରଜ ଖର୍ଚ୍ଚ ଗାଡ଼ି ଆଣିବୁ ଦେଇକି।
ରଜ ରଖିଦେ, ରଜ ଖର୍ଚ୍ଚ।
ଥୁଅ, ହଜିଯିବ। ହଁ, ଥୋଇଦେ।
ଚୋର ଲାଗିଯିବେ ସେଠି।
ଚୋର ନେଇଯିବ।
ଅରିଜିନାଲ ଚୋର ମୁଁ ନେଇଥାନ୍ତି। ମୋ ପୁଅ ଖାଲି ଟଙ୍କା ପଇସା ଟଙ୍କା ପଇସା ହେଇକି ତାର ଦିନ ଗଲା। ମାନେ ସେ ଗୋଟେ ଏମିତି ହେଇଗଲାଣି, ସେ ଖାଲି ଟଙ୍କା ପଇସା ଟଙ୍କା ଅହନିଶି ଖାଲି ଟଙ୍କା ପଇସା। ଏଇନା ହସ ଲାଗୁଛି। ଏ ଶହେ ଶହେରେ କିଳା ବାମ୍ଫ ପୁରା। ଏଇଟା ଭଲ ନାହିଁ, ଏତେ ପଇସା ପଇସା ପଇସା। ହଁ, ହଉ ସାଙ୍ଗମାନେ, ଆମର ଦ୍ୱିପହରର ଖାଇବା ହେଉଛି ସଜ ପଖାଳ ଭାତ ଆଉ ସବୁ ଛତୁ ରାଇ କରିଥିଲି, ଛତୁ ରାଇ, କଲରା ଆଳୁ ଭଜା, ଆମ୍ବ। ଟେଷ୍ଟ କରିକି କୁହ।
ଭଲ।
ଭଲ ହେଇଛି? ହଁ।
ବଢ଼ିଆ।
ସାଙ୍ଗମାନେ, ଧୁଆ ଧୁଇ ସରିଲା। ଏବେ ବର୍ତ୍ତମାନ ଚାଲିଲି ମୁଣ୍ଡ ଦେହ ଟିକେ କୁଣ୍ଡେଇବା ପାଇଁ। ଆଉ କ'ଣ କରିବା, ଟାଇମ୍ ହେଇଗଲାଣି। ସବୁ ଆଇଲାଇନର୍ ଗୁଡ଼ା, ଏ ସରି, କାଜଲ ଗୁଡ଼ା ସବୁ ବୋହିଯାଇଛି। ହଉ, ଆସନ୍ତୁ ଯିବା। ତ ସାଙ୍ଗମାନେ, ମୁଁ ମୁଣ୍ଡ କୁଣ୍ଡେଇ ସାରି ଆପଣମାନଙ୍କୁ ଦେଖେଇବି ହେଲା। ତାପରେ କ'ଣ ହେବ କ'ଣ ନାହିଁ ଦେଖିବା, ପରେ ଦେଖାହେବ। ମାନେ ଆମର ଏଠି ଗୋଟେ ସଜଡ଼ା ସଜଡ଼ି କରିଦେବା। ଆଉ ପୁରା ଅପରିଷ୍କାର ହେଇଛି। ଏଗୁଡ଼ା ନେଇଯା। ଆମର ସବୁ ତେଲ ଜରି ଗୁଡ଼ାକ ଫୋପାଡ଼ି ଦେବା ଡଷ୍ଟବିନ୍ରେ। ସାଙ୍ଗମାନେ, ମୋର ଟ୍ୟୁସନ୍ ବାସନ ମାଜିକି ଆସିଲି, ତାପରେ ଯାଉଛି ଥୁଆ। ପାଣି ସବୁ ରହିକି ପାଣି ଗୁଡ଼ା ସବୁ ମାନେ ଭାତ ହାଣ୍ଡି ତଳକୁ ସବୁ ହେଇଯାଉଛି। କ'ଣ କରିବି? କାମ ସରିଲା, ଆଉ ଏଇଟା ରହିଯାଇଛି। ଯିବା, ଧୁଆ ଧୁଇଟା ଯିବା। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ମୁଁ ଟ୍ୟୁସନ୍ ଯିବା ପାଇଁ ରେଡ଼ି ହେଇଗଲି ବର୍ତ୍ତମାନ। ଓହୋ, ଏବେ ଚାଲନ୍ତୁ ଦେଖିବା ଗୁନୁ କ'ଣ କରୁଛି। ଆସନ୍ତୁ ଯିବା। ଶୋଇପଡ଼ିଛି। ହଁ, ଆଉ ଉଠେଇଦବା କ'ଣ? 3:30 ହେଲାଣି ପରା, ଟ୍ୟୁସନ୍ ଯିବ।
ଆଉ 10 ମିନିଟ୍।
ହଁ,
ପ୍ରତ୍ୟେକ 5 କେଜି ଆଶୀର୍ବାଦ ଆଟା ବ୍ୟାଗ୍ ଉପରେ ପାଆନ୍ତୁ 25 ଟଙ୍କା ନିଶ୍ଚିତ କ୍ୟାଶବ୍ୟାକ୍ ଏବଂ 1 କେଜି ବ୍ୟାଗ୍ ଉପରେ 10
କଣ?
10 15 ମିନିଟ୍ ଉଠେଇକି
ତେବେ ଡେରି କାହିଁକି?
ତାକୁ ଉଠାଅ, ଜଲ୍ଦି ଉଠେଇବ। ନିଦ ଭାଙ୍ଗେ, ବିରକ୍ତି ଆଉ ନିଦ ଅଧା କଞ୍ଚା ନିଦରେ ଉଠିଲେ ବିରକ୍ତି ଆଉ।
ଲାଇଟ୍ କ୍ରିସ୍ପି ଅଛି ଆଉ ଚାହା ସାଥିରେ ପରଫେକ୍ଟ ଅଛି।
ଶୋଇପଡୁଛି ଆଉ। କେତେବେଳେ ଶୋଇଲା?
ନୂଆ ବ୍ରିଟାନିଆ ଦୁଧ ମାରି ଗୋଲ୍ଡ।
3ଟାରୁ ଆଉ ଆଉ 15, 10-15 ମିନିଟ୍ ଯାଉ, ତାକୁ ଉଠେଇବି।
ଅଛି। ତେବେ ମୁଁ
ଗୋଟେ ପିଲା ଟ୍ୟୁସନ୍ ଯିବ ବୋଲି ବାହାରିଲା। ଏଇନେ କେତେଟା ହେଇଛି? 3:30, 3:30, 3ଟାରେ ବି ଶୋଇପଡ଼ିବ। କେତେବେଳେ ଉଠିବ? 3:45ରେ ଯିବ ଟ୍ୟୁସନ୍।
ମୋମେଣ୍ଟ ଅଛି।
ଆରେ ଉଠେଇଦେବ, ବାବା ଉଠେଇଦେବ ଜଲ୍ଦି।
ବିନାଶ କରିବା ପାଇଁ ଆସିଛି।
ସାଙ୍ଗମାନେ, ବାଏ ବାଏ, ଆମେ ଯାଉଛୁ ଟ୍ୟୁସନ୍।
ସ୍କୁଲ ସାଙ୍ଗ ନା ଟ୍ୟୁସନ?
ହଁ।
ଏଟା ସ୍କୁଲ।
ପବ୍ଲିକ କହିଦେ।
ଏଟା ସ୍କୁଲ ସାଙ୍ଗ ନା ଟ୍ୟୁସନ ସାଙ୍ଗ?
ଆଉ ତୋର ଟ୍ୟୁସନ୍, ସ୍କୁଲ ସବୁ ସାଙ୍ଗମାନଙ୍କୁ କହିଦେ, କହା ଯାଉଛୁ ଆମେ, କହୁନୁ। କହିବୁନୁ? ଏ ଗୁମହାଟା। ହଉ ସାଙ୍ଗମାନେ, ଆସୁଛୁ ଆମେ। ସେପଟେ ସବୁ କେମିତି ମାନେ ମେଘ ଆସୁଛି ଦେଖନ୍ତୁ ଆପଣ। ମାନେ ଆପଣଙ୍କୁ ଦେଖାଯାଉଛି କି ନାହିଁ କେଜାଣି, କେତେ ଜୋରରେ କଳାହାଣ୍ଡି ମେଘ ବର୍ତ୍ତମାନ ଆସିଲାଣି। ଏ ମେଘଟା ହବ କି ନାହିଁ ବି ଥୟ ନାହିଁ, ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ ଆଜ୍ଞା, କେତେ ମେଘ, ମାନେ ପୁରା କଳାହାଣ୍ଡି କରିକି ପୁରା ଚାରିପଟୁ ଦେଇକି ପୁରା ଆସିଲାଣି, ହେଲା କି? ଦେଖନ୍ତୁ, ଦେଖିପାରୁଛନ୍ତି? ପବନ ନାହିଁ ପଡ଼ିଯାଇଛି, ମାନେ ମେଘଟା ହବ। କାଲି ମେଘଟା ହବ ହବ ବୋଲି ହେଲାନି, ତ ଆଜି କ'ଣ ହେଉଛି ଦେଖାଯାଉ। କାରଣ ଟିକେ ଥଣ୍ଡା ଥଣ୍ଡା ଜଣା ପଡ଼ିଲାଣି, ପବନ ବି ବେଶୀ ବାହାରୁନି। ଦେଖାଯାଉ କ'ଣ ହେଉଛି। ମାନେ ପବନ ଆଉ ବର୍ଷା ମେଘ ଯେଉଁ ବର୍ତ୍ତମାନ ମେଘ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ, ଦେଖିପାରୁଥିବେ କି ନାହିଁ, ପବନ ବି ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ଏ ବାପ, କି ମେଘ, ପବନ କେମିତି ବୋଳେଇ ବୋଉଲୋ। ମୋ ଗୁନୁ କୋଉଠି କିଲୋ? ନଡ଼ିଆ ଝଡ଼ା କେମିତି ପୁରା ଧରୁଛି। ହଁ, ମେଘ ବା ହଉଛି, ମେଘ ହଉଛି। କାଲିଟା କାଲି ହବ ହବ ବୋଲି ହେଲାନି। ହଁ, ଏଇପଟୁ ପୁରା ମେଘଟା ହେଇଥିଲା। ସେମାନେ ମୁଁ ଏବେ ପୁଅକୁ ଯାଇଥିଲି ଟ୍ୟୁସନରୁ ଆଣିବା ପାଇଁ, ତ ଏତେ ଜୋରେ ମେଘ ପବନ ହେଉଥାଏ ଆଉ ବିଶେଷ କରି ଘଡ଼ଘଡ଼ି ଚଡ଼ଚଡ଼ିଆ ବିଜୁଳି ହେଉଥାଏ। ତ ବିଶେଷ କରି ମାନେ ମୁଁ ଖାଲି ଠାକୁରଙ୍କୁ ଡାକି ଡାକି ଯାଇଛି। ମାନେ ଏମିତି ମେଘ, ମେଘ ନୁହେଁ, ସରି, ଭୁଲ କହିଦେଲି, ଏମିତି ଘଡ଼ଘଡ଼ି ଚଡ଼ଚଡ଼ି ବିଜୁଳି, ମାନେ ମୋତେ ଏତେ ଡର ଲାଗୁଥାଏ, ମାନେ ଇମାଜିନ୍ ବାହାରେ। ତ ସେଇ ସିଚୁଏସନରେ ମୁଁ ଗଲି ପୁଅକୁ ଆଣିବା ପାଇଁ, କ'ଣ କରିବି? ମୋର କିନ୍ତୁ ଗୋଟେ କଥା ମାଇଣ୍ଡରେ ଥାଏ କି ମୁଁ କେମିତି ଯିବି, ମୋ ପୁଅକୁ ନେଇକି ମୁଁ ଆସି ଘରେ ପହଞ୍ଚିବି ସୁରକ୍ଷିତରେ। ଠାକୁରଙ୍କ ଦୟାରୁ ମୁଁ ଭଲରେ ଭଲରେ ପହଞ୍ଚି ଆସିଛି। ଛାଡ଼ନ୍ତୁ। ତ ସାଙ୍ଗମାନେ, ଏଇଟା ମୋର ରାତିରେ ବସିଛି ଡାଲମା, ଦେଖିପାରୁଥିବେ, ଡାଲମା ବସିଛି। ଆଉ ସେପଟେ ଗୁନୁ କ'ଣ କରୁଛି, ଆସନ୍ତୁ ଦେଖିବା। ଓଇ, କ'ଣ ଷ୍ଟିଲ୍ ବଡି ବାହାର କରିଦେଇଛି? ଆରେ, ଇଏ କ'ଣ?
ତେଲ ପକଉଥିଲା ତ।
କ'ଣ ଖାଇ, ମତେ ଭୋକ ହେଲାଣି।
ଇଏ ଦେଖ, କୁକୁଡ଼ା ତ ସାର୍, କୁକୁଡ଼ା ତ ପଇସା କୋଉଠି?
ସେ ଗଲା, ତାର ପୁଣି ପଇସା କଥା ମନେ ପଡ଼ିଗଲା। ଡ୍ରେସିଂ ଆଇନା ଉପରେ ଦେଖିଲୁ।
ତୁ ଲାଇନ୍ ଲଗେଇନୁ। କୋଉଟା ଏଇଟା ଶିଳ୍ପ?
ଏ ସେଠି, ସେଠି।
କୋଉଠି? ସେଠି।
ହେ, ଏଇଠି ପରା। କ'ଣ ଇଏ ହଉଛି? ନାଇଁ।
ଦେ 550।
550 ଚଲେଇଛି ଗୋଟେ ଧନ୍ଦା, ଆସେ।
ହଉ, ପଇସା ହଉ।
ପଇସା ମଉସା ପାଖରେ। ତା ସାଙ୍ଗମାନେ, ପଇସା ନେବ ତ ଖର୍ଚ୍ଚ କରିବ।
ଦୋକାନ ସବୁ କିଣି ଆଣିବା, ଫ୍ୟାକ୍ଟ୍ରି ନଦୀକି ଆଣିବା।
ଦେଖ ସାଙ୍ଗମାନେ, ପଇସା ନେବ, ଖର୍ଚ୍ଚ କରିବ, ରଜ ଖର୍ଚ୍ଚ କରିବ। ଦେଇଦେ, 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 ଫୋନ ଭିତରେ ଦେଇଦେ।
ଇଏ ନେ।
ଇଏ ହେଲେ ହିନ୍ଦୀ ଏ ତ ଦିନକୁ ଦିନ ଖାଲି ଇଏ ବିକଳାଙ୍ଗ ପିଲା ଭଳିଆ ହେଇଗଲା।
500.
ଏ ପଇସା ପଇଲା, ତୋର ପଇସା ପଇଲା। ଯାଉଛି କ'ଣ ଗୋଟେ ଖାଇବି। ସାଙ୍ଗମାନେ, ଚାଲନ୍ତୁ ଦେଖିବା ପଦୁବାବୁ ଆମର ରାତିର ଖାଇବା କ'ଣ ଖାଉଛନ୍ତି। କ'ଣ ଖାଉଛ ରାତିରେ ଖାଇବା?
ରୁଟି ସନ୍ତୁଳା।
ଆଉ ତମ ରୁଟି କାହିଁ? ତମ ରୁଟି ଗୋଟିଏ ପଟ ଆଣିଥିଲ। କ'ଣ ହେଇଛି ସନ୍ତୁଳା?
ବଢ଼ିଆ।
ସନ୍ତୁଳା ମୁଁ କରିନି, ମୋତେ ଭଲ ହେଲେ କହ, ବୋଉ କରିଛନ୍ତି। ହଉ, ଖାଇଚାଲ। ତ ସାଙ୍ଗମାନେ, ଆମର ରାତିର ଖାଇବା ସନ୍ତୁଳା ଆଉ ରୁଟି। ଆଙ୍କର ଖାଇବା ସରିଲା, ସନ୍ଧ୍ୟାବେଳେ ଖାଇବେ। କ'ଣ ସୂର୍ଯ୍ୟ ଅସ୍ତ, ମୋ ପାଟି ଅସ୍ତ୍ର କ'ଣ ଅସ୍ତ ହେଲେ ଏଠି ନା କ'ଣ ଉଦୟ ହେଲେ ନା କ'ଣ ସେଟା?
ଅସ୍ତ ଅସ୍ତ ଲେଖିବା ହବ, ଉଦୟ ଲେଖିବା।
ଉଦୟ ହେଲେ ଖିଆ ହବ, ଅସ୍ତ ହେଲେ ଖିଆ ହବ। ମାନିବାକୁ ପଡ଼ିବ ତମେ ସ।
ଭୂତ ବନଉଛି।
କ'ଣ ଭୂତ ବନଉଛୁ?
ଟେବଲ ଭୂତ।
ହଁ।
ଟେବଲ ଭୂତ।
କ'ଣ?
ଟେବଲ ଭୂତ।
ହଁ, ଆରେ ବଟୁଆଟା ଯେଉଁ ପିନ୍ଧିଲୁ, ସେ ଟିକେ ନାକୁ ଇଏଟା ଚମଡ଼ାଟା ପକେଇକି ଆଣିଥିଲେ ଭଲ ହେଇଥାନ୍ତା। ହୁଁ। କ'ଣ?
ଦେଖ।
କ'ଣ ଲେଖିଛୁ? ଭୂତ ନା ପ୍ରେତ ନା କ'ଣ?
ଭୂତ ଟେବଲ।
ତୁ କାହାକୁ ଅଧିକ ବେଶୀ ଭଲ ପାଉ ଟିକେ ନା କହିଲୁ?
ମାମା।
ଆଉ କିଏ?
ବାବା, ଜେଜ, ଦି ଜଣ।
କାହାକୁ କାହାକୁ?
ବାବା, ମାମା, ଜେଜ।
ଜେଜ। ବେଶୀ କାହାକୁ ଭଲ ପାଉ?
ବେଶୀ ମାମାକୁ।
ପେନର ମୁନ କଟିଯିବ। ବେଶୀ କାହାକୁ ଭଲ ପାଉ?
ବେଶୀ ମାମାକୁ।
ମାମାକୁ। ମାମୁଁ ଘରେ କାହାକୁ ବେଶୀ ଭଲ ପାଉ?
ନାଇଁ, ଆଗେ ମାମା।
ଆଗେ ମାମାକୁ, ତାପରେ?
ଆଗେ ମାମାକୁ, ତାପରେ ବାବାକୁ, ତାପରେ ଜେଜେ।
ହଁ ଯେ, ମାମୁଁ ଘରେ କାହାକୁ ଭଲ ପାଉ?
ମାମୁଁ ଘରେ ମଣ୍ଟୁ ମାମୁଁ।
ମଣ୍ଟୁ। ଆଉ କିଏ? ଆଉ କାହା କଥା ମନେ ପଡୁଛି?
ପିଣ୍ଟୁ ମାମୁଁ।
ପିଣ୍ଟୁ ମାମୁଁ। ଆଉ କାହା କଥା ମନେ ପଡୁଛି?
ଅଜା।
ଅଜା। ଆଉ କାହା କଥା?
ଲିଟୁ ମାମୁଁ।
ଲିଟୁ ମାମୁଁ। ଆଉ କାହା କଥା?
ଜେଜ ମାମୁଁ।
ଭାଣ୍ଡାମି କରନି।
ଜେଜ ମାମୁଁ।
ଆଉ ତୋର ପଳେଇଲା, ପଳେଇଲା। ଗାଡ଼ି ଚାବି ସେଇଠି ଅଛି, ନିଅ। ଗାଈ କ'ଣ କେତେଟାରେ?
6:30।
6:30 ନୁହଁ, 6:20ରେ ତ ମୁଁ ଫୋନ୍ କରିଥିଲି। ଆସିକି 6:45 ବାଜିବ।
20।
ହେଲା, କେତେ ସମୟ ହେଲା?
6:20।
ହଁ, 6:20 25 ଭିତରେ ମୁଁ ଫୋନ୍ କରିଛି ତମକୁ। ହଁ, ନାଇଁ ନା।
ଅଧିକ ଲାଗିଲା।
ତମ ହଁ। କେତେଟା?
6:27।
6:27 ନୁହଁ, ତମ ଘଣ୍ଟା କଣ୍ଟା ଭୁଲ।
ହଉ।
ହଁ, ନିଶ୍ଚିନ୍ତ, ମୋ ଘଣ୍ଟା କଣ୍ଟା ବିଲକୁଲ ନୁହେଁ।
ହଉ।
ହୁଁ। ୟାକୁ ଦେଖ, ୟାର ଚାଲିଲା।
ବାବା ମନ ଦେଇ ପାଠ ପଢୁଛନ୍ତି?
ଇଏ ତ ମନ ଦେଇଦେଲେ ପାଠ କେମିତି ପଢିବ?
ଆଁ?
ତମର ସବୁବେଳେ ଗୋଟିଏ ଲାଙ୍ଗୁଏଜ ଆସୁଛି।
କେତେ ପଇସା କିରେ? ମାମାକୁ ଦେଇଦେବୁ, 10 ଟଙ୍କା ଖର୍ଚ୍ଚ କରିବ।
ଦରକାର ନାହିଁ।
ବାଉଜ ଆଣିବ।
ମତେ ବାଜିଲୁ ଗୋଟେ ଯେ କି କ'ଣ କହୁଥିଲି? ହଁ, ମନ ଦେଇଦେଲେ ପାଠ କେମିତି ପଢ଼ିବ? ମନ ଦେଇଦେଲେ ପାଠଟା କେମିତି ପଢ଼ିବ? ମନ ତ ଦେଇ ଦେଇଥିବ, ପାଠଟା କେମିତି ପଢ଼ିବ?
ମନ ଲଗେଇ ପାଠ ପଢିବୁ।
ମନ ଲଗେଇକି ପାଠ ପଢ଼ନ୍ତି କହିବ। ହଁ, ପାଠ ପଢ଼ୁଛି ପରା ଏଇଠି, ଏ ଫୋନରେ ସବୁ ପାଠ ପଢ଼ୁନି।